ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ରାଉଲକେଲା ଟ୍ରେନ୍। ଯାହା ଆଶଙ୍କା ପ୍ରକାଶ ପାଉଥିଲା, ତାହା ହିଁ ଶେଷରେ ଘଟିଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜୟପୁର ଓ କୋରାପୁଟ ମଧ୍ୟରେ ଥିବା ମାନବର ଓ ଜର୍କିତି ରେଳ ଧାରଣାରେ। ମାଟି ଅତଡ଼ା ଖସି ରେଳ ଧାରଣା ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିବା ବେଳେ ସେହି ଧାରଣା ଦେଇ ଜଗଦଲପୁରରୁ କୋରାପୁଟ ଆସୁଥିବା ରାଉଲକେଲା ଟ୍ରେନ୍ଟି ଅତିକ୍ରମ କରିବା ବେଳେ ଏହି ଘଟଣା ଘଟିଥିଲା। କିନ୍ତୁ ସୌଭାଗ୍ୟବଶତଃ ତା ପୂର୍ବରୁ ମାଟି ଅତଡ଼ା ପାହାଡ଼ରୁ ଖସି ଯାଇଥିଲା ଓ ଟ୍ରେନ୍ଟି କିଛି ଦୂରରେ ହିଁ ଅଟକି ଯାଇଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଥିବା ବେଳେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।